ଏବେ ଏଇଟା ମୁଇଁ ବାହାରି ଗଲି ପରିବା ମାର୍କେଟ। ଘରେ ତ କୁନୁଆ ଅଛନ୍ ବହୁତଟେ, ପରିବା ସବୁ ସରିଗଲାନ ପନିପରିବା। ତ ଆଜ୍ଞାକୁ କହିଲି ଯେ ମୋର୍ ପାଖେ ଟିକେ ଟାଇମ୍ ନାଇନ, ନିଜେ ଯାଇକିରି ଆନି ଆସିବ କହିଲେ। ତ ପାଖେ ନ ଅଛି ବେଲେ ଗଟା ବାହାରିଲି ଆନବାର୍ ଲାଗି। ଆଉ ଏଇଟା ଆନମି, ଏବେ ନେଇକିରି ଯିମି। ନେଇକିରି ଗଲା ପରେ ଆପଣମାନଙ୍କ ସାଙ୍ଗେ ସୁନ୍ଦର ରେସିପିଟେ ସେୟାର କରମି। ଯଦି ଭଲ୍ ଲାଗ୍ବା ବେଲେ କହିବେ ମୋତେ କମେଣ୍ଟରେ ରେସିପିଟା। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ଆମେ ତ କେନ୍ତା ଅଛୁଁ ଯେ ଆପଣ ଦେଖୁଛନ୍ ଭିଡ଼ିଓରେ, ଆପଣମାନେ କେନ୍ତା ଅଛନ୍ ତ ମୁଇଁ ଦେଖି ନାଇଁ ପାରବା, ଜାନି ନାଇଁ ପାରବା, ତ କମେଣ୍ଟରେ ମୋତେ କହିବେ। ଆଉ ଆଶା କରୁଛେଁ ଭଲ୍ ଥିବେ। ତ ଦେଖୁନ୍, ଏଇଟା ଆପଣମାନଙ୍କ ସାଙ୍ଗେ ଗୋଟେ ସୁନ୍ଦର ରେସିପି ସେୟାର କରମି। ଯଦି ରେସିପିଟା ଭଲ୍ ଲାଗଲା ବେଲେ ମୋତେ କମେଣ୍ଟରେ କହିବେ। ଆଉ ଯଦି ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ତ ଜଲ୍ଦି ଜଲ୍ଦି ଯାଇକିନା ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ୟାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବା। ତ ଏଇଟା ଫାଷ୍ଟ ଆମେ ପନିରକେ ଟିକେ ଭାଜିଦେମା। ଆଉ ପନିର ଟିକେ ଭାଜି ହେଇଗଲା ପରେ, ରେଡ୍ ରେଡ୍ ହେଇଗଲା ପରେ ତାହାକେ ବାହାର କରିଦେମା। ଆଉ ବାହାର କରିକି ସାଇଡ଼୍ରେ ରଖିଦେମା। ଆଉ ପନିପରିବା ଯେନ୍ଟା ଅଛି, ମୁଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛେଁ। ଆଉ ଆପଣମାନେ ବି ଭିଡ଼ିଓଟା ଦେଖୁଥାନ୍ ଆଉ ମୋର୍ ରେସିପିଟା ଫଲୋ କରୁନ୍।
ଦେଖୁନ୍, ପନିରଟା ପୁରା ହେଇଗଲାନ, ଏବେ ପୁରା ୟେଲୋ ୟେଲୋ ହେଇଗଲାନ। ଏଟା ପ୍ଲେଟ୍ ଗୁଟେରେ କାଢ଼ି ଦଉଛେଁ, କାଢ଼ିକି ରଖିଦେମି। ଆଉ ସେ କଢ଼େଇ ବସେଇକିନା ସେଥିରେ ସବୁ ଫେର୍ ପନିପରିବା ଟିକେ ଫ୍ରାଏ କରିଦେମି। ତ ଦେଖୁନ୍, କଢ଼େଇ ବସେଇଦେଲି, ଏବେ ତେଲ୍ ଦେଇଦେମି। ଆଉ ଏବେ ଏଇଟା ପିଆଜ, ବିନ୍ସ, ଗାଜର, ସିମଲା ମିର୍ଚା ଆଉ ମଟର, ଗ୍ରୀନ୍ ମଟର ଆଉ ଫୁଲକୋବି ଏଟାକେ ଟିକେ ଟିକେ ଭାଜିଦେମା। ଫାଷ୍ଟ ପିଆଜକେ ଦେଇକିରି ଟିକେ ୟେଲୋ ୟେଲୋ ଏନ୍ତା ରେଡ୍ ରେଡ୍ ହେଲା ଭଲିଆ ହେଇଗଲେ ତାରପରେ ଅଲଗା ଅଲଗା ପନିପରିବା ଫେର୍ ଭାଜିଦେମା। ଦେଖୁନ୍, ମୁଇଁ ପିଆଜକେ ଟିକେ ଏଇଟା ଭାଜି ଦଉଛେଁ। ଟିକେ ଦେଖୁନ୍, ବ୍ରାଉନ୍ ହେଇଗଲା, ବ୍ରାଉନ୍ କଲର୍ ଭଲିଆ ହେଇଗଲାନ। ହେଇଗଲା କି ତାରପରେ ହେଥିରେ ଏଇଟା ମୁଇଁ ପକେଇ ଦଉଛେଁ ଫୁଲକୋବିକେ। ଫୁଲକୋବି ଟିକେ ଭାଜି ହେଇଗଲା କି ପକେଇଦେମା ତାରପରେ ସବୁ ପନିପରିବା ଏକା ସାଙ୍ଗେ। ତ ଦେଖୁନ୍, ଏଟା ଟିକେ ପକେଇ ଦେଉଛେଁ ଏବେ ବିନ୍ସ। ଆଉ ବିନ୍ସ ଦେଇ ସାରିଲା ପରେ ଦେମି ଏଟା ଗାଜର। ଗାଜର ଦେଇ ସାରିଲା ପରେ ସିମଲା ମିର୍ଚି, ସିମଲା ମିର୍ଚି ପରେ ମଟର ଚନାକେ ଟିକେ ପରେ ଦେମା। ଦେଖୁନ୍, ଆଉ ଏଇଟା ସବୁକେ ଦେଇଦେଲି। ଏବେ ଦେଇକିରି ଟିକେ ଭାଜିଦେମା। ଭାଜି ଦେଇ ସାରିଲା ପରେ ନୁନ୍ ଟିକେ, ସରି, ନୁନ୍ ପକେଇଦେମା। ନିଜର ହିସାବେ ନୁନ୍ ପକାବେ। ନୁନ୍ ପକେଇ ସାରିଲା ପରେ ଦେଖୁନ୍, ଏଇଟା ଚାଉଲ ମୁଇଁ ଦଉଛେଁ ଏଥିରେ 3 କପ୍, ତ ପାନି ଦେମା 6 କପ୍। ତ ଚାଉଲ ଯେତ୍କି ଦେଇଥିବେ ତା ଡବଲ୍ ଖାଲି ପାନି ଦିଆ ପଡ଼ବା, ବେଶୀ ନାଇଁ ଦେବେ। ଚାଉଲ 3 କପ୍ ଦେଲେ ମାନେ ପାନି ପୁରା 6 କପ୍ ଦେବାର୍କେ ପଡ଼ବା। ତ ହେନ୍ତା ଏଇଟା ଦେଖୁନ୍, ମୋର୍ ଏଇଟା ହେଇଗଲାନ ପନିପରିବା ବି ସବୁ, ଆଉ ଟିକିଏ ହେବା। ତ ଦେଖୁନ୍, ଏଇଟା ହେଇ ସାରିଲା ପରେ ମୁଁ ଡେକ୍ଚି ବସେଇଦେଲି। ଡେକ୍ଚିରେ ଏଇଟା ଓମଫେଡ଼ ଘିଅ ପକେଇ ଦଉଛେଁ। ବେଶୀ ନାଇଁ ଦଉଁ ଆମେ, ବେଶୀ ଟିକେ ନାଇଁ ଖାନ୍, ପସନ୍ଦ ନାଇଁ କରନ୍ ଆଜ୍ଞା। ତ ମୁଇଁ 2 ଚାମଚ ପକଉଛେଁ, ଆପଣମାନେ ବେଶୀ ଖାଏସନ୍ ତ ବେଶୀ ଦେବେ। ଆଉ ଟିକେ କମ୍ ଲାଗ୍ଲା ଯେ ଆଉ ଟିକେ ଏଇଟା ପକେଇ ଦଉଛେଁ ଓମଫେଡ଼ର ସେ ଗୁଆ ଘିଅଟା। ଏଇଟା ଡାଲଚିନି, ଏଇଟା ଦେଖିଲେ ଲବଙ୍ଗ, ସରି, ଇଲାଚି ଆଉ ଗୋଲମରିଚ ଆଉ ଲବଙ୍ଗ, ଡାଲଚିନି ଆଉ ତେଜପତର ଏତିକି ଟିକେ ଫ୍ରାଏ କରିଦେମା। ଫ୍ରାଏ କରି ସାରିଲା ପରେ ଚାଉଲକେ ହେଥିରେ ପକେଇକି ଚାଉଲକେ ଟିକେ ଭାଜିଦେମା। ଚାଉଲକେ ଟିକେ ଭାଜି ହେଇଗଲା ପରେ ଯେନ୍ ପାନି କହୁଥିଲି ଆପଣମାନଙ୍କୁ 6 କପ୍ ଦେବାର ଅଛି, ତ ଏଇ ଟାଇମ୍ରେ ପାନି ଆମେ 6 କପ୍ ଦେଇଦେମା। ତ ମୁଇଁ ପାନି ଦେଲା ବେଲେ ଆପଣଙ୍କୁ ଟିକେ ଭଲସେ ନାଇଁ ଦେଖି, 3 କପ୍ ଦେଇଛେଁ, ଆଉ 3 କପ୍ଟା ଆଉ ଏଡ଼ିଟ୍ କଲା ବେଲେ କଟିଗଲା। ତ ଦେଖୁନ୍, ଏଇଟା ମୁଇଁ 6 କପ୍ ପାନି ଏଥିରେ ଦେଇଛେଁ। ଆଉ କିଛି କରବାର୍ ନାଇଁନ। ତାପରେ ଫୁଟିଯିବା କି ଫୁଟିଗଲା କି ହେଇଯିବା, ସବୁ ପନିପରିବା ଏଥିରେ ଫେର୍ ଏଡ଼୍ କରିଦେମା। ତ ଦେଖୁନ୍, ମୁଇଁ ଏନ୍ତା ଏଇଟା ବନେଇଛେଁ ଆଜି ଭେଜିଟେବଲ୍ ରାଇସ୍। ଆଉ ବନେଇ ଜାନିଛେଁ କି ନାଇଁ ଯେ ମୋତେ କମେଣ୍ଟରେ କହିବେ। ମୁଇଁ ଏନ୍ତା ହିଁ ବନାସି, ଆଉ ବନାସି ଦିନେ ଦିନେ ଯେବେ ଇଚ୍ଛା ଲାଗ୍ସି। ତ ଆଜି ଘରେ ସମସ୍ତେ ଅଛନ୍, ମୁଇଁ କହିଲି ଖାଇବ କେଁ ବୋଇଲେ ସେମାନେ କହିଲେ ହଁ, ତ ତାକର୍ ଲାଗି ଏଇଟା ବନେଇ ଦେଇଛେଁ। ଆଉ ଦେଖୁନ୍, ମୋର୍ ଭେଜିଟେବଲ୍ ରାଇସ୍ ମୁଇଁ କେନ୍ତା ବନଉଛେଁ ଯେ। ଏବେ ଟିକେ ଦେଖିଲି ଏଇଟା ଫିର୍ ଟିକେ ଅରୁଆ ଚାଉଲ୍ ନା, ଯଦି ନାଇଁ ଏନ୍ତା ଟିକେ ଚଟୁରେ ହାଲକା ହାଲକା କରୁଥିବେ ବେଲେ ସେ ଲାଗିଯିବା। ତ ମୁଇଁ ଏଇଟା ଟିକେ କରିଦେଲି। ଆଉ ଦେଖୁନ୍, ଏଇଟା ଫିର୍ ଢାଙ୍କିନି ଢାଙ୍କି ଦଉଛେ, ନୁହେଁ ହୁଏ ତେଲ୍। ଆଉ ଏବେ ଦେଖିଲି ହେଇ ଆସ୍ଲାନ, ପୁରା ହେଇଗଲାନ। ତ ହେଥିରେ ମୁଇଁ ସବୁ ପକେଇଦେମି। ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ନାଇଁ ଦେଖେଇନ, ବାଦାମ ମୁଇଁ ଭାଜିକି ରଖିଥିଲି, ଏଥିରେ ପକାମି। ଏବେ ଦେଖିବେ, ବାଦାମ ଗୋଟେ ଗୋଟେ ପଡ଼ିଥିଲେ ଆଉ ଭଲ୍ ଲାଗ୍ସି। ତ ବାଦାମ ବି ଏଥିରେ ଏଡ଼୍ କରିଦେମା। ଦେଖୁନ୍, ଏଟା ଭେଜିଟେବଲ୍ ସବୁ ଦେଇଦେଲି, ସିଆଡ଼େ ବାଦାମ ଭାଜିକିନା ରଖିଛେ। ଦେଖୁନ୍, ଏଟା ବାଦାମ ବି ଦେଇଦେମା। ଆଉ ବାଦାମ ଦେଇ ସାରିଲା ପରେ ଟିକେ ତାକେ ସବୁ ମିକ୍ସ କରିଦେମା। ଦେଖୁନ୍, ଆଉ ମିକ୍ସ କରି ସାରିଲା ପରେ ଲାଷ୍ଟକେ ପନିର ଦେଇଦେମା। ପନିର ଦେଇଦେଲେ କେତେ ପୁରା ଖିଲା ଖିଲା ହେଇଛେ ଦେଖୁନ୍, ଟିକେ ବି ନା ଚିପକି, ପୁରା ବହୁତ ବଢ଼ିଆ ହେଇଛେ। ଆଉ ଦେଖୁନ୍ କେନ୍ତା ହେଇଛେ ଯେ ମୋର୍ ଭେଜିଟେବଲ୍ ରାଇସ୍। ଆଉ ପନିପରିବା ଭାତ। ତ ଦେଖୁନ୍ କେନ୍ତା ହେଇଛେ ଯେ। ଯଦି ଭଲ୍ ଲାଗଲା ବେଲେ ମତେ କମେଣ୍ଟରେ କହେବେ, ଆଉ ଯଦି ମୁଇଁ ନାଇଁ ବନେଇ ଜାନି ବେଲେ ବି ଆପଣମାନେ ଯଦି ବି ଜାନିଛନ୍, ମତେ କମେଣ୍ଟରେ କହେବେ। ଯଦି ମୁଇଁ କେନ୍ଟା ନାଇଁ ଜାନିଥିମି ବେଲେ ଫିର୍ ମୁଇଁ ସେଟା ଠିକ୍ କରବାର୍ ଲାଗି ଚେଷ୍ଟା କର୍ମି। ତ ଏବେ ପକେଇଦେମି ପନିର୍ ଦେଖୁନ୍। ଆଉ ପନିର୍ ପକେଇ ସାରିଲା ବେଲେ ଟିକେ ମିକ୍ସ କରିଦେଇକିରି ତାର୍ ପରେ ରଖିଦେମି। ତାର୍ ପରେ ଦେଖୁନ୍, ଏଇଟା ମିକ୍ସ କରିଦେଲି ଆଉ ସମସ୍ତଙ୍କୁ ଦେବା ଖାଇବାର୍ ଲାଗି ଏବେ ବସେଇଦେଲି ନା। ସମସ୍ତେ ମିଶିକିନା ଏଇଟା ଖାଉଛନ୍, ମୁଇଁ ପରେ ଖାଇମି। ଆଉ ଖାଇସାରିଲା ପରେ ଫିର୍ ଶାଢ଼ୀ ଘିନି ଯିବାର ଅଛି, ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ଦେଖୁନ୍, ଏଇଟା ମୁଇଁ ଦଉଛି, କେତେ ବଢ଼ିଆ ହେଇଛେ, ପୁରା ଖିଲା ଖିଲା, ଟିକେ ବି ନାଇଁ ଚିପକି ଦେଖୁନ୍। ଆଉ ଏଇଟା ଆମେ ସମସ୍ତେ, ସମସ୍ତଙ୍କୁ ମୁଇଁ ଦେଲି, ସେମାନେ ମିଶିକିନା ଖାଇଲେ ଆଉ ମୁଇଁ ପରେ ଖାଇମି। ତ ଦେଖୁନ୍ ଏଇଟା କେନ୍ତା ଖାଉଛନ୍ ଯେ। ଆଜି କିଛି ନାଇଁ ବନେଇ, ଏଇଟା ରାଇତା ଆଉ ବାଇଗଣ ଭର୍ତ୍ତା କରିଦେଇଥିଲି ଆଉ ସବୁ ଏଇଟା ଭାତ କରିଦେଲି। ଆମେ ଏଇଟା ପହଞ୍ଚିଗଲୁ ଖାଇ ପିଇ ସାରିକିରି କପଡ଼ା ଦୋକାନକେ। ଆଉ ଦେଖୁନ୍ ଶାଢ଼ୀ ମାନେ କେନ୍ଟା ଭଲ୍ ଲାଗୁଛି ଯେ। ଆଉ ତାହାକେ ଆନବାର୍ ଥିଲା, ମୋର୍ ଲାଗି ନାଇଁ, ଯେନ୍ ଆମର୍ ଘରକେ ବାଲେଶ୍ୱରରୁ ଗାଁ ଆସିଥିଲେ ତାକର୍ ଲାଗି ଶାଢ଼ୀ ଆନବାର୍ ଥିଲା। ତ ସେ ତାକେ ପୁରା ହେଭି ଶାଢ଼ୀ ଟିକେ ଦରକାର ଥିଲା। ଏଇଟା ଯେନ୍ଟା ଦେଖଉଥିଲେ ସିମ୍ପଲ୍ ଶାଢ଼ୀ ମାନେ, ତ ସେ ହେଭି ଶାଢ଼ୀ ତାହାକେ ଦରକାର ଥିଲା। ତ କହେଲା କି ନାଇଁ, ମୁଇଁ ଏନ୍ତା ସିମ୍ପଲ୍ ଶାଢ଼ୀ ନାଇଁ ନିଏ, ହେଭି ଶାଢ଼ୀ ଟିକେ ନେମି। ତ ଦେଖୁ ବି କାଞ୍ଜିବରମ ଶାଢ଼ୀ ଫେର୍ ଦେଖାଲେ ପରେ ବେଲେ ତାକେ ଗୋଟେ କାଞ୍ଜିବରମ ଭଲ୍ ଲାଗଲା ବେଲେ ସେଟା ଫେର୍ ନେଇଛି, ଆପଣମାନଙ୍କୁ ଫେର୍ ଦେଖଉଛେଁ। ଦେଖୁନ୍, ଇ ଶାଢ଼ୀ ମାନେ ପୁରା ହେଭି ହେଭି ଥିଲା, ବହୁତ ହେଭି ଥିଲା। ଦେଖୁନ୍, ଏଇଟା କାଞ୍ଜିବରମ ଶାଢ଼ୀ ମାନେ ଦେଖଉଥିଲା। ଇ ଶାଢ଼ୀଟା ଯେନ୍ ମେରୁନ୍ କଲର୍ ଦେଖୁଛନ୍, ତାହାକେ ଏଇଟା ପସନ୍ଦ ଲାଗଲା, ସେଇଟା ଆନିକିନା ଆସ୍ଲା। ଆଉ ଘରକେ ବର୍ଷକ ଥରେ ଆସ୍ବେ, ଶାଢ଼ୀ ସୁଢ଼ା ନାଇଁ ଦେଲେ ନିଜକୁ ବି ଭଲ୍ ନାଇଁ ଲାଗେ। ତ ହେଟା ସମ୍ବଲପୁରୀ ଶାଢ଼ୀ ନେବୁ କେଁ କହିଲି ଯେ ସେ ନାଇଁ କହେଲା, ଆଉ ଏନ୍ତା ହିଁ ଶାଢ଼ୀ ଗୁଟେ ନେମି କହେଲା। ତାକର୍ ସିଆଡ଼େ ଟିକେ ହେଭି ଶାଢ଼ୀ ମାନେ ଏଇଟା ଚାଲୁଛି, ପିନ୍ଧୁଛନ୍ ବାଲେଶ୍ୱର, କଟକ ଇଆଡ଼େ। ତ ସେ ଏଇ ଶାଢ଼ୀଟା ହିଁ ନେଲା ଆଉ ହେଟା ଭଲ୍ ଲାଗୁଛି କହେଲା, ସେ ଶାଢ଼ୀଟା ଆନିକିନା ଆସ୍ଲୁ ଆମେ। ଏଇଟା ଏଇ ଶାଢ଼ୀଟା ମେରୁନ୍ କଲର୍ର। ଆଉ ଦେଖୁନ୍ ଏଇଟା କେନ୍ତା ଅଛେ ଦୋକାନ। ତାରପରେ ଆମେ ତାର୍ ପୁଅର୍ ଲାଗି ନେବାର୍ ଲାଗି ଆସ୍ଲୁ ପ୍ୟାଣ୍ଟ ସାର୍ଟ। ତ ସେନ ତାହାକେ ସେ କହେଲା କି ମନା କଲା, ପ୍ୟାଣ୍ଟ ସାର୍ଟ ନାଇଁନୁ, ଖାଲି ଜ୍ୟାକେଟ୍ଟେ ନେମା। ତ ଏଇ ଜ୍ୟାକେଟ୍ଟା ଏଇଟା ପସନ୍ଦ ଆସ୍ଲା, ଏଇ ଜ୍ୟାକେଟ୍ ଗୁଟେ ଖାଲି ନେଇକିରି ଏଇଟା ଆସ୍ଲୁ। ଘରକେ ଆସ୍ଲା ପରେ ଦେଖୁନ୍ କେତେ କାମ୍ ଯେ, ଫେର୍ ଏଇଟା ବାସନ ସବୁ ପଡ଼ିଥିଲା, ଫେର୍ ବାସନ ସବୁ ଧୋଇବାର୍କେ ପଡ଼ଲା। କାଁ କରବେ, କୁନୁଆ ଆସ୍ଲେ ହଇରାଣ ଟିକେ ହେବେ, ବାକି ଭଲ୍ ଲାଗ୍ସି, ଖୁସି ଲାଗ୍ସି। ମତେ ତ ଭଲ୍ ଲାଗ୍ସି କାମ୍ ଯେତେ ଥିଲେ ବି, ଆଉ କାମ୍ ସରି ବି ଯାଏସି। ତ ହେନ୍ତା ଏଇଟା ମୁଇଁ ଆସ୍ଲି, ବାସନ ଧୋଇକିନା ନାଇଁ ଯାଇ, ଗଲେ ଫେର୍ ଟାଇମ୍ ହେଇଯିବା ବୋଇଲି ବାସନ ସବୁ ପକେଇ ଦେଇଥିଲି, ମାନେ ସବୁ ଖାଇଥିଲେ। ଆଉ ଏଇଟା ଆସିକିନା ଫିର୍ ସବୁ ଧୋଇଲି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲା, ପ୍ଲିଜ୍ କମେଣ୍ଟଟେ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବାର ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣମାନଙ୍କୁ ସବୁ ମିଳିଯିବା। ଇ ଭିଡ଼ିଓଟା ବହୁତ ଲେଟ୍ ହେଇଗଲାନ, ଚେଷ୍ଟା କରିବି ଆପଣମାନଙ୍କୁ ସବୁଦିନ ଭିଡ଼ିଓ ଦେବାର୍ ଲାଗି। ଆଉ କେନ୍ମାନେ ମୋର୍ ଭିଡ଼ିଓକେ ମିସ୍ କରସନ୍ ଯେ ପ୍ଲିଜ୍ କମେଣ୍ଟରେ କହିବେ। ତ ଠିକ୍ ଅଛି, ଫିର୍